ବିଧାନସଭା ଅଧିବେଶନର ନବମ ଦିନ ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ଗୃହରେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। କୋଲକାତା ଲଜ୍ଜା ଘଟଣା ସାମ୍ନାକୁ ଆସିଲା ହସ୍ପିଟାଲ ପକ୍ଷରୁ ପୀଡ଼ିତାଙ୍କ ପରିବାରକୁ କରାଯାଇଥିବା ପ୍ରଥମ କଲ୍ ରେକର୍ଡ। ଝିଅ ଆତ୍ମହତ୍ୟା କରିଥିବା ପରିବାରକୁ କହିଥିଲେ ଆରଜିକର ମେଡିକାଲ କର୍ତ୍ତୃପକ୍ଷ। ଗିରଫ ହେଲେ ବିଜେଡିରୁ ନିଲମ୍ବିତ ସସ୍ମିତା ମାଝୀ। ଜଗତସିଂହପୁରରୁ ଗିରଫ କଲା ମାଥିଲି ପୋଲିସ। ଚାକିରି ଦେବା ନାଁରେ ଠକେଇ ନେଇ ହୋଇଥିଲା ଅଭିଯୋଗ। ବାଲେଶ୍ୱର ରେମୁଣାର ଚାଞ୍ଚଲ୍ୟ। ପରିତ୍ୟକ୍ତ ଘରୁ ମିଳିଲା ନାବାଳିକାର ମୃତଦେହ। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। 2 ଦିନ ତଳେ ଅପହରଣ ନେଇ ଥାନାରେ ହୋଇଥିଲା ଅଭିଯୋଗ। ଅଭିଯୁକ୍ତ ରବି ସିଂ ଅଟକ। ଆରମ୍ଭ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଚଳିତ ବର୍ଷର ବଜେଟକୁ ମିଳିବ ଅନୁମୋଦନ। 386 କୋଟି ଟଙ୍କାର ରହିଛି ଅଟକଳ। ଅର୍ପଣ ଚାଉଳ, ଆନନ୍ଦ ବଜାରରେ ଶୃଙ୍ଖଳା ନେଇ ଆଲୋଚନା ସମ୍ଭାବନା। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଡିଇଓ ଅଫିସର କନିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପ ଦାସଙ୍କ ଘରେ ଚଢ଼ାଉ। ଏକା ସାଙ୍ଗରେ 6ଟି ସ୍ଥାନରେ ଚାଲିଛି ରେଡ୍। ଏବଂ ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଗଜପତି, ମାଲକାନଗିରି ଓ କୋରାପୁଟକୁ ରେଡ୍ ୱାର୍ଣ୍ଣିଂ ଜାରି। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। କୋରାପୁଟ ଓ ଗଜପତିରେ ଆଜି ସ୍କୁଲ ଛୁଟି।